କେନ୍ଦ୍ରାପଡା ଜିଲ୍ଲା ରାଜକନିକା ବ୍ଲକର ମହାନ ବିପ୍ଳବୀ ବିଶିଷ୍ଟ ଐତିହାସିକ ଓ ଅନନ୍ୟ ସମର ସାହିତ୍ୟ ବିଶାରଦ ଡକ୍ଟର ପ୍ରଫୁଲ୍ଲ ଦାସଙ୍କ 95ତମ ଜନ୍ମ ଜୟନ୍ତୀ ଉତ୍ସବ ଉପଲକ୍ଷେ ରାଜକନିକା ପୂଜ୍ୟପୂଜା ପରିଷଦ ତରଫରୁ ସ୍ଥାନୀୟ ଅଶୋକ ବଜାର ସ୍ଥିତ ନୟନା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଶ୍ରୀ ଦୁର୍ଯ୍ୟୋଧନ ସାମଲ, ସମ୍ପାଦକ କପିଳ ଚରଣ ମିଶ୍ର, ମୁଖ୍ୟ ବକ୍ତା ବରିଷ୍ଠ ପ୍ରଶାସନିକ ଅଧିକାରୀ ବଂଶୀଧର ରାଉତ ଓ ମୁଖ୍ୟ ଅତିଥି ଭାବେ ସଂଜୀବ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଧରଣୀଧର ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଆପଣମାନେ ବହୁତ ଦିନ ଆଗରୁ ଗୋଟିଏ ସ୍ୱର ଶୁଣୁଥିଲେ ରେଡ଼ିଓରେ। ସନ୍ଧ୍ୟା 5ଟା ବାଜିଲେ ଆମେ ପ୍ରାୟ 4-5 ଜଣ ରେଡ଼ିଓରେ ଏକାଠି ହେଉଥିଲୁ। ବ୍ରଜମୋହନ ମହାନ୍ତି ଥାନ୍ତୁ ବା ଝରଣା ଦାସ ଥାନ୍ତୁ, ଯୁବବନ୍ଧୁମାନଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମ ଯୁବବାଣୀ। ଉପସ୍ଥାପନାରେ ମୁଁ ସଞ୍ଜୀବ ପଟ୍ଟନାୟକ, ଆଉ ଜଣେ ପାଖରେ କହୁଥିଲା ଦଦାସା, କିମ୍ବା ଉପସ୍ଥାପନାରେ ବିଜୟ ମଲ୍ଲ, ଆଉ ଜଣେ ପାଖରେ କହୁଥିଲା, କିମ୍ବା ଅଜୟ ମହାନ୍ତି, ନାରାୟଣ ମହାନ୍ତି ଇତ୍ୟାଦି ଇତ୍ୟାଦି। ସେଇଭଳି ଏକ ହେବା ତାହେଲେ ବିପଦରେ ପଡ଼ିବା। ଏ କଥାଟି ହୁଏତ ସେଦିନ କପୋତମାନେ ସେ ବୃଦ୍ଧ ଲୋକଙ୍କ ବଚନକୁ ଅସ୍ୱୀକାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜାଲବନ୍ଧ ହୋଇଥିଲେ। ପୁଣି ସେଇ ବୃଦ୍ଧ ବ୍ୟକ୍ତି ଜଣଙ୍କ କପୋତ ରାଜଙ୍କ
ଏବଂ ଅନ୍ୟମାନଙ୍କ ମଧ୍ୟରେ ବିଧାନ ଦାସ, ଶ୍ରୀନିବାସ ପ୍ରଧାନ, କାଳିପ୍ରସାଦ ନାୟକ, ଦାମୋଦର ଧଳ, ବରିଷ୍ଠ ଶିକ୍ଷାବିତ୍ ଶୁରେଷ ଚନ୍ଦ୍ର ମିଶ୍ରଙ୍କ ସହିତ ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ ଏବଂ ଡକ୍ଟର ପ୍ରଫୁଲ୍ଲ ଦାସଙ୍କ ଲିଖିତ କ୍ରାନ୍ତିର ଅଗ୍ନିହୋତ୍ରୀ ପୁସ୍ତକ ଉନ୍ମୋଚନ କରିଥିଲେ। ରାଜକନିକାରୁ ଆଶିଷ ନାୟକଙ୍କ ରିପୋର୍ଟ, ବାସ୍ତବ ଟିଭି।